ସବୁବେଳେ ପାଇଁ ନିଶାରେ ଥାଆନ୍ତି। ମୋତେ ସବୁବେଳେ ପାଇଁ ତାଙ୍କ ପାଖକୁ ସବୁବେଳେ ପାଇଁ ଡାକିବେ, ପାଖକୁ ଡାକିବେ ସବୁବେଳେ ପାଇଁ। ସବୁବେଳେ ମୋଡ଼ି ଘଷି ଦେ, ଇଏ କରିଦେ। ମୋତେ ଏପଟେ ମୋଡ଼ି ଦେଉଥିବେ, ମୋ ଦେହରେ ହାତ ମାରୁଥିବେ, ସେଠି ଅଣ୍ଟାରେ ହାତ ମାରୁଥିବେ, ଏମିତି ଲଗେଇ ରୋଷେଇ। ଶ୍ୱଶୁର ଆସିଲି ମଦ ପିଇକି, ମାନେ ମଦ ପିଇକି ପୁରା ନିଶାରେ ଆସିଲେ। ସବୁବେଳେ ହାଣ୍ଡିଆ ମଦ ପିଅନ୍ତି, ଦେଶୀ ମଦ ପିଅନ୍ତି, ସବୁବେଳେ ପାଇଁ ମଦ ପିଅନ୍ତି। ମଦ ପିଇକି ଆସିଲେ, ଗୋଡ଼ ଖଣ୍ଡିଆ କରିକି ଆସିଲେ। ଆସିକି କ'ଣ କଲେ, ମୋତେ ମାଛ ଗୋଟେ ଆଣିଥିଲେ କାଟିକି ଦେବା ପାଇଁ। ମୋତେ କହିଲେ, ମାଛ ଗୋଟେ କାଟିଦେ। ମୁଁ କହିଲି, ହଉ ବାବା, ଦିଅନ୍ତୁ ମାଛ କାଟି। ସେ ମାଛ ଯେଉଁ ଆଣିଥିଲେ, ସେ ମାଛ ମୁଁ କାଟି ପାରିନଥିଲି, କିନ୍ତୁ ତଥାପି କାଟିଲି। ଖସି ଯାଉଥାଏ ସେ ମାଛ ଖାଲି। ମାଛ ତଥାପି କାଟିଲି। କାଟିଲା ପରେ ମୋତେ କହୁଛନ୍ତି, ତୁ ମାଛ ଠିକ୍ସେ କଟା ଜାଣିନୁ, ଏମିତି କାଟୁ ସେମିତି, ଦୋକାନରେ ମାଛ କେମିତି କଟା, ତୁ ମାଛ କାଟି ପାରୁନୁ।
ଆଚ୍ଛା ମ୍ୟାଡ଼ାମ୍, ଇଏ କେତେ ଦିନର ଘଟଣା ଇଏ?
ଇଏ ରବିବାର ଦିନର ଘଟଣା ହେଲାଣି।
ଆପଣଙ୍କର ବାହାଘର କେତେ ବର୍ଷ?
3 ମାସ ହେଇଗଲାଣି।
3 ମାସ ହେଲାଣି। ତ ଇଏ ଶ୍ୱଶୁରଙ୍କର ଯୋଉ ହରକତ, ଶ୍ୱଶୁର ଆକ୍ଚୁଆଲି କ'ଣ କରନ୍ତି କ'ଣ?
ଶ୍ୱଶୁର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି। ଏ ଯୋଉ ଶ୍ୱଶୁରଙ୍କ ହରକତ କେତେ ଦିନ ହେଲା ଷ୍ଟାର୍ଟ ହେଲାଣି?
ବାହା ହେବା ଷ୍ଟାର୍ଟିଂରୁ, ଆରମ୍ଭରୁ ମୋ ଶାଶୁ ଶ୍ୱଶୁର ଅତ୍ୟାଚାର ଆରମ୍ଭରୁ ହେଉଛି।
ଏଇ ବାହାଘରରେ କ'ଣ ଶ୍ୱଶୁରଙ୍କ ସମ୍ମତିରେ ହେଇନଥିଲା?
ଶ୍ୱଶୁର ନିଜେ ବୁଝିକି କରିଥିଲେ।
ନିଜେ ବୁଝିକି କରିଥିଲେ। ତ କ'ଣ ପାଇଁ ଏମିତି ଚାଲିଛି? କ'ଣ ଆକ୍ଚୁଆଲି ଘଟଣା କ'ଣ ଏଠି କହିବେ?
ଶ୍ୱଶୁର ଆସିଲେ ଶାଶୁ କଥାରେ ସବୁବେଳେ ପାଇଁ ଯାଆନ୍ତି। ଶାଶୁ ଯାହା କହିବେ ସେଇଆ। ଶ୍ୱଶୁର ସବୁବେଳେ ପାଇଁ ମଦ ପିଇକି ସବୁବେଳେ ପାଇଁ ନିଶାର ସବୁବେଳେ ପାଇଁ ଥାଆନ୍ତି।
କ'ଣ କରନ୍ତି କ'ଣ ଆପଣଙ୍କ ସହିତ କ'ଣ ଦୁର୍ବ୍ୟବହାର କରନ୍ତି?
ଶ୍ୱଶୁର ସବୁବେଳେ ପାଇଁ ନିଶାରେ ଥାଆନ୍ତି। ମୋତେ ସବୁବେଳେ ପାଇଁ ତାଙ୍କ ପାଖକୁ ସବୁବେଳେ ପାଇଁ ଡାକିବେ, ପାଖକୁ ଡାକିବେ ସବୁବେଳେ ପାଇଁ। ସବୁବେଳେ ମୋଡ଼ି ଘଷି ଦେ, ଇଏ କରିଦେ। ମୋତେ ଏପଟେ ମୋଡ଼ି ଦେଉଥିବେ, ମୋ ଦେହରେ ହାତ ମାରୁଥିବେ, ସେଠି ଅଣ୍ଟାରେ ହାତ ମାରୁଥିବେ, ଏମିତି ଲଗେଇ ରୋଷେଇ କରୁଥିବି। ରୋଷେଇ କ'ଣ କରିବେ, ଛୋଟ ଘରଟି, ରୋଷେଇ କରି ହେଉନଥିବ, ସେଥିରେ ଶ୍ୱଶୁର ବସିକି ରୋଷେଇ କରିବେ। ରୋଷେଇ କରିବେ, ରୋଷେଇ କଲାବେଳେ ଏଠି ହାତ ମାରିଦେଉଥିବେ, ସେଠି ହାତ ମାରିଦେଉଥିବେ, ଏମିତି କର ସେମିତି କର।
କାହିଁ ଏମିତି କ'ଣ ପାଇଁ କରନ୍ତି?
ଶ୍ୱଶୁର ସବୁବେଳେ ଖରାପ ନଜର ତାଙ୍କର ସବୁବେଳେ ପାଇଁ। ସବୁବେଳେ ସେ ତ ମଦରେ ପୁରା ସବୁବେଳେ ପାଇଁ ପିଇକି ଭରପୁର ହେଇଥିବେ, ସବୁବେଳେ ନିଶାରେ ହିଁ ଥିବେ।
ଆଚ୍ଛା।
ଆପଣ ଶାଶୁ ବିରୋଧ କରନ୍ତିନି ଏସବୁ ଦେଖିଲେ?
ଶାଶୁ କ'ଣ କରିବେ? ଶାଶୁ ତ ସେ ତ ତାଙ୍କ ସବୁ 2-3 ବର୍ଷର ଛୁଆ ହେଇନେ, ସେ ଛୁଆକୁ ଧରି ସବୁବେଳେ ପାଇଁ ଖେଳଉଥିବେ।
ଆଚ୍ଛା, ଏଇ ଯୋଉ ହରକତ ଯୋଉ ଶ୍ୱଶୁର ଦେଖାନ୍ତି, କେବଳ ଆପଣଙ୍କୁ ଦେଖାନ୍ତି ନା ଯୋଉ ପାଖ ସାହି ପଡ଼ିଶା ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅ ବୋହୂମାନେ ତାଙ୍କୁ ବି ଦେଖାନ୍ତି?
ସମସ୍ତଙ୍କ ଯୋଉ ଜାଗାରେ ରୁହନ୍ତି ସବୁ ସେ ଶ୍ୱଶୁରର ନେଚର ହିଁ ଖରାପ ସବୁବେଳେ ପାଇଁ।
ଆପଣ ଗୋଟେ ବୋହୂ, ଆପଣ ଝିଅ ଭଳି, ଆପଣ କହୁଛନ୍ତି ଆପଣଙ୍କୁ ଶ୍ୱଶୁର ଖରାପ ନଜରରେ ଦେଖୁଛନ୍ତି।
ଶ୍ୱଶୁର କେବେ ମୋତେ ବୋହୂ ନଜରରେ ଦେଖିନି। ସେ ଘରେ ଶ୍ୱଶୁର କ'ଣ ଶାଶୁ କ'ଣ ବୋହୂ ନଜରରେ କେବେ ସେଠି ମୋ ବୋହୂର ସମ୍ମାନ କେବେ ବି ମିଳିନାହିଁ ସେ ଘରେ।
ଆପଣଙ୍କୁ କେତେବେଳେ ଲାଗେ ଯେ ଶ୍ୱଶୁର ଆପଣଙ୍କୁ ଖରାପ ନଜର ଦେଖୁଛନ୍ତି? କ'ଣ ଏମିତି କରନ୍ତି?
ଶ୍ୱଶୁର ମୋଡ଼ି ଦେଲା ବେଳେ କ'ଣ କରିବେ, ନିଜେ ମୁଁ ତାଙ୍କୁ ମୋଡ଼ି ଦେଉଥିବି, ତେଲ ଲଗେଇ ଦେଉ, ସେ କହୁଥିବେ ଏଠି ଲଗା ସେଠି ଲଗା, ମୋ ଦେହରେ ହାତ ମାରି ପକଉଥିବେ।
କୋଉ କୋଉ ଜାଗା?
ଏମିତି ଅଣ୍ଟାରେ ହାତ ମାରି ଦେଉଥିବେ, ପେଟରେ ହାତ ମାରି ଦେଉଥିବେ। ମୁଁ ଶୋଇଥିଲା ବେଳେ ବି ସେମିତି ଏମିତି ପଛପଟକୁ ଥାପି ଦେଉଥିବେ, ଛାତିକି ଥାପି ଦେବୁ, ନିଦ ଭଟକିନି ଭାଙ୍ଗିଦେଲା ବେଳକୁ କ'ଣ କରିବେ, ମୁଁ କତିରେ ବସିଥିବେ, ଉଠିକି ଉଠିଯିବେ।
ଆଚ୍ଛା, ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଶାଢ଼ୀ ଫାଢ଼ୀ ଚେଞ୍ଜ କଲା ବେଳେ, କପଡ଼ା ଚେଞ୍ଜ କଲା ବେଳେ ସେ କିଛି କ'ଣ ସେ
କପଡ଼ା ଚେଞ୍ଜ କଲାବେଳେ ଏମିତି ମୁଁ କପଡ଼ା ଚେଞ୍ଜ କରିଥିବି, ମୋର କ'ଣ କରିବେ, ଶାଢ଼ୀକି ଏମିତି ଧରିଦେବେ ପଛପଟେ ଏମିତି।
ଆପଣ କଣ କବାଟ ବନ୍ଦ କରିକି କପଡ଼ା?
କପଡ଼ା ମୁଁ ବନ୍ଦ କରେ। କବାଟ ବନ୍ଦ କଲା ପରେ ସେ ଶ୍ୱଶୁର ସବୁବେଳେ ପାଇଁ ଝଗଡ଼ା। ସେ ଘର ରୁମ୍ କହିବେ କବାଟ ଜମା ଲକ୍ କର ନାହିଁ। ସେପଟେ ବାଲକୋନି ଥିବ ବୋଲି ଶ୍ୱଶୁର ଜମା ବି କବାଟ ଲକ୍ କରିବେ ନାହିଁ। କଲେ ମାନେ ଝଗଡ଼ା ସବୁବେଳେ ପାଇଁ ଘରେ।
ଆଚ୍ଛା, ଏ ବିଷୟରେ ସ୍ୱାମୀଙ୍କ ସହିତ କଥା ହେଇଥିଲେ?
ସ୍ୱାମୀକୁ ମୁଁ କିଛି ଏସବୁ ଜଣାଇନି। ସ୍ୱାମୀ ଯେତେବେଳେ ଅତିରିକ୍ତ ଶ୍ୱଶୁର କଲେ ମୁଁ ସ୍ୱାମୀକୁ ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ ନେଇକି ମୋତେ ଘରେ ଛାଡ଼ିଦେଲେ। ମୁଁ କହିଲି ତାପରେ ଯଦି ଶ୍ୱଶୁର ପରିବର୍ତ୍ତନ, ତଥାପି ନେଇ ସେଇ ପରିବର୍ତ୍ତନ ସବୁବେଳେ ପାଇଁ।
ଆରମ୍ଭରୁ କାହିଁ ସ୍ୱାମୀ ଜଣେଇଲେନି?
ସ୍ୱାମୀକି ଆରମ୍ଭରୁ ଜଣେଇଲି ନାହିଁ କ'ଣ, ମୁଁ କହିଲି ସେ ଶ୍ୱଶୁର ତାଙ୍କର ଏତେ ଖରାପ ନଜର ନାହିଁ। ମୁଁ କହିଲି ମୁଁ କେଇଟା 3 ମାସ ଏବେ ଭିତରେ ବାହାଘର କରିଛି, ମୁଁ ଯଦି ମୋ ଶ୍ୱଶୁରକୁ ଏଇ ଟାଇପ୍ର କହିବି, ସେ କହିବେ କ'ଣ ବାପା ପ୍ରତି ତୁ ଏଭଳିଆ କଥାବାର୍ତ୍ତା କରୁଛୁ କହିବେ। ମୁଁ ମୋର ଘର କଥା ମ୍ୟାନେଜ୍ କରିନିଏ। ମୁଁ କହିବି ଆଗକୁ ଦେଖିବି ବାପା କେଉଁ ପ୍ରତି ମୋ ପ୍ରତି ଅତ୍ୟାଚାର କି କ'ଣ କେଉଁ ପ୍ରତି ଷ୍ଟେପ୍ ନେଉଛନ୍ତି।
ଅପେକ୍ଷା କରିଲେ 3 ମାସ ପରେ ଏବେ ବାହାରିଲେ ଯେତେବେଳେ ଅଧିକ
3 ମାସରୁ ଅଧିକ ହେଲାଠୁ ଯେ ମୁଁ ସବୁ କଥା ମୋ ନଣନ୍ଦମାନଙ୍କୁ ଜଣେ, ମୋ ସ୍ୱାମୀକି ଯେତିକି ନ ଜାଣେ ମୋ ନଣନ୍ଦମାନଙ୍କୁ ଜଣାଏ ସବୁ କଥା।
ଆପଣ ଯୋଉ କହୁଛନ୍ତି
ସିଏ କହିବେ ଏମିତି ନାହିଁ ତ ମୁଁ 2 ଥର ସୁଇସାଇଡ଼୍ ବି କରିବାକୁ ଚାହିଁଛି। ମୋ ନଣନ୍ଦମାନଙ୍କୁ ସବୁ କଥା ଜଣାଏ।
ନଣନ୍ଦଙ୍କୁ ଏସବୁ ଜଣାନ୍ତି?
ମୋ ନଣନ୍ଦମାନେ ମୋତେ ଅଟକେଇକି ବୁଝାନ୍ତି ଯେ ତୁ ଭାଇକି କହନା, ଆଉ ଘର କଥା ତୁ ମ୍ୟାନେଜ୍ କରିନେ, ବୁଝ, ଦେଖ ଆଗକୁ କ'ଣ ହେଉଛି। ମୋ ନଣନ୍ଦମାନେ
ବର୍ତ୍ତମାନ ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି?
ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି ଆପଣଙ୍କୁ?
ସ୍ୱାମୀ ତ ମୋ ସପୋର୍ଟ ସବୁବେଳେ ଅଛନ୍ତି। ସ୍ୱାମୀ।
ତାଙ୍କ ବାପାଙ୍କର ଅତ୍ୟାଚାର ଅନ୍ୟାୟ ସେ ସବୁବେଳେ ପାଇଁ ଦେଖନ୍ତି, ଜାଣନ୍ତି ଟିକେ।
ଆପଣ କହୁଛନ୍ତି ଶାଢ଼ୀ ବଦଳାରେ ସେ ଘରେ ପଶିଯାଆନ୍ତି, ପଶିଗଲେ କ'ଣ ଏମିତି କରନ୍ତି? ଶାଢ଼ୀ ତ
ଶାଢ଼ୀ ମୁଁ ବଦଳୁଛି, ମୋ ଶାଢ଼ୀ କେମିତି ଭିଡ଼ି ଦେବେଣି, ସିଆଡ଼େ ଏମିତି ଟେକି ସାରିବେଣି, ଏମିତି ଇଆଡ଼େ ଏମିତି ପେଟରେ ହାତ ମାରିଦେବେ। ମୁଁ କହିବି, ବାବା ଏମିତି କ'ଣ, ଇଏ ଏମିତି ହେଉଛି ନା, ମୁଁ ଯାଉଥିଲି ବାଜିଗଲା, ଏମିତି କହିବେ।
ଆପଣଙ୍କ ସହିତ କେବେ ଜବରଦସ୍ତି କରିନାହାନ୍ତି?
ଜୋର ଜବରଦସ୍ତି କେତେଥର, ଥରେ ଦୁଇଥର ମୋ ଚେଷ୍ଟକୁ ହାତ ମାରି ଦେଇଥିବେ। ଏମିତି ରିସେଣ୍ଟଲି ମାଛ କଟା ନେଇକି ହେଲା, ସେଥିରେ ବହୁତ ଅଧିକା ହେଲା।
କ'ଣ ରହିଛି ଘଟଣା? କ'ଣ କେମିତି ଘରେ ଘଟଣା?
କେମିତି କ'ଣ ଆପଣ ଟେକି ଫୋପାଡ଼ି ଦେଲେ ଯୋଉ କହୁଛନ୍ତି, କେମିତି?
ମାଛ କଟାକୁ ନେଇକି ମୁଁ ମାଛ କାଟୁଥିଲି ଯେ ମୋ ଶ୍ୱଶୁର କ'ଣ କଲେ, ମୋତେ କହିଲେ ମାଛ ତୁ ଜାଣିନୁ, ଏମିତି ଜାଣିନୁ। ସେ ଏମିତି ଧରିକି ମୋ ଛାତକୁ ଧରିକି ଏମିତି ଟେକିକି କଚାଡ଼ି ଦେଲେ ଜୋର। କଚି ଦେଲା ପରେ ମୋ ଦେହ ଛାତିଟା କ'ଣ ହେଇଗଲା। କଚି ଦେଲା ପରେ କ'ଣ କଲେ ଶ୍ୱଶୁର ପୁଣି କହିଲେ, ମୁଁ କହିଲି ବାବା ଏମିତି କ'ଣ କରୁଛନ୍ତି, ମୋ ବୋହୂ ମୁଁ ହେବି, ଏମିତି କ'ଣ କହିଲେ, ମୋତେ ଗୋଟେ ଟଣ୍ଟିଆ ବୋଲେ ମୋ ହାତ ଏଇଠି ମାଡ଼ ହେଇଗଲା କବାଟରେ। ମାଡ଼ ହେଇଗଲା ପରେ ମୁଁ କହିଲି ଏମିତି କରୁଛନ୍ତି, ମୋ ସ୍ୱାମୀକୁ ଜଣାଉଛି, ସେ ସେତେବେଳେ ଘରେ ନଥିଲେ।
ଆଉ ସିଏ ଅଭିଯୋଗ ଆଣିଛନ୍ତି ଯେ ମାଛ କଟାକୁ ମୁଁ କହିଲି, ମୋ ବୋହୂ ମୋତେ, ବୋହୂ ପୁଅ ମିଶିକି ମୋ ନାକକୁ ଛେଚିଲେ।
ସବୁ ମିଛ। ସେତେବେଳେ ମୋ ସ୍ୱାମୀ ନଥିଲେ ସେ, କିନ୍ତୁ ସେତେବେଳେ କ'ଣ କରିଥିଲେ, ମୋ ସ୍ୱାମୀ ନଥିଲେ। ମୋ ସ୍ୱାମୀ ଯେଉଁଠି ନଥିଲେ ସେତେବେଳେ, ସେଇ ଟାଇମ୍ରେ ମୋ ସ୍ୱାମୀ ଆସିଲେ। ଆସିଲା ପରେ କ'ଣ କଲେ, ଏମିତି ପେଲା ଠେଲା ବାବା କରୁଥିଲେ।
କେତେବେଳେ କାମ କରନ୍ତି? ଅଫିସ କେତେବେଳେ ଯାଆନ୍ତି?
ଅଫିସ ଯିବେ 9ଟାରେ ଆସିବେ, ଅଫିସ ଯିବେ 6ଟାରେ ଆସିବେ 9ଟା। କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ 6ଟାରେ ଯିବ 9ଟାରେ ଆସିବ? ସିଆଡ଼ୁ ଆସିବେ ମାନେ ମଦ ସବୁବେଳେ ପାଇଁ ଟାଙ୍କେ ଲେଖା ପିଇକି ଆଇଥିବେ। ସିଆଡ଼େ ଦେଶୀ ନାହିଁ, ହାଣ୍ଡିଆ ନାହିଁ ସବୁ। ସିଏ ତାଙ୍କ ଡ୍ୟୁଟିରେ ସକାଳୁ ବାହାରିଯିବେ।
ସେଇ ଟାଇମରେ ଆପଣଙ୍କ ସ୍ୱାମୀ ଘରେ ରୁହନ୍ତିନି?
ନା, ସିଏ ବାବା ଯେବେ ଆସେ ସେ ସେଇ ଟାଇମ୍ରେ ଯାଆନ୍ତି ଭାରି ତାଙ୍କ ଡ୍ୟୁଟିକି।
ଆଉ ଯୋଉ ତେଲ ଲଗେଇବାକୁ ଯୋଉ କୁହନ୍ତି, କ'ଣ କୁହନ୍ତି, କ'ଣ ମାନେ?
ମୋତେ ଆ ତେଲ ଲଗେଇଦେ, କ'ଣ କରିବେ, ଛାତ ଉପରୁ କହିବେ, ଛାତ ଉପରେ ଜବରଦସ୍ତ ଶୋଇବେ।
କୋଉ କୋଉ ଜାଗାରେ ତେଲ ଲଗେଇବାକୁ କୁହନ୍ତି?
କହିବେ ଜଙ୍ଘରେ ଲଗେଇଦେ, ଅଣ୍ଟାରେ ଲଗେଇଦେ, ଏମିତି କହିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କହିବି ବାବା ପାଦ ତ ଥଣ୍ଡାକୁ ବିନ୍ଧା ହଉଥିବ, ପାଦରେ ଲଗେଇ ନା, ଅଣ୍ଟାରେ ଲଗେଇଦେ, ଜଙ୍ଘରେ ଲଗେଇଦେ, ଏମିତି।
ମାନେ ଖରାପ ଉଦ୍ଦେଶ୍ୟ ନେଇ
ତାଙ୍କର ସବୁବେଳେ ଖରାପ ଉଦ୍ଦେଶ୍ୟ ନେଇକି ଏଠି ସେଠି। ମୋ ସ୍ୱାମୀ ନଥିଲା ବେଳେ କହିବେ ମୋଡ଼ି ଦେବୁ, ଆଉ ସ୍ୱାମୀ ଥିଲାବେଳେ ଡାକିବେ ନାହିଁ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଥିଲା, ଶେଷ ଘଟଣା କ'ଣ ହେଇଥିଲା?
ଶେଷ ଘଟଣା ଏମିତି ପେଲା ଠେଲା କଣ, ମୋ ଶ୍ୱଶୁର ଜୋର ମଦ ପିଇଥିଲେ, ପକ୍କା ଘର ଥିଲା, ସ୍ଲିପ୍ କଲା ତାଙ୍କ ଗୋଡ଼ ସ୍ଲିପ୍ କରିକି ଲୁହା କଟା ଥିଲା, ତା ଦେହରେ ମାଡ଼ ହେଇକି ମୋ ଶ୍ୱଶୁରର ନାକଟା ମାଡ଼ ହେଇଗଲା ଲୁହା କଟାରେ ପେଲା ଠେଲା ଭିତରେ। ସେତିକିବେଳେ ଟାଇମ୍ରେ ମୋ ଶାଶୁ, ଯିଏ ସେକେଣ୍ଡ ଶାଶୁ, ସେ ଶାଶୁ ତ ମନ ସେକେଣ୍ଡ ଶାଶୁ, ସିଏ ଠିଆ ହେଇକି ଦେଖୁଛନ୍ତି। ମୋ ଶ୍ୱଶୁର କହୁଛି ଫଟୋ ଉଠା, ଉଠା, ଫଟୋ ଉଠା। କହୁନାହାନ୍ତି ଯେ ନାକଟା ମାରିଛି କି ଝଗଡ଼ା ଫଗଡ଼ା ପେଲାଟାରେ ମୁଁ ଅଟକାଏ, ସେସବୁ ନୁହେଁ। ସିଏ ଦେଖି ମଜାର ଫାଇଦା ଉଠାଉଛନ୍ତି, ଅନେକ ହସୁଛନ୍ତି, ଫାଇଦା ଉଠାଉଛନ୍ତି।
ଆଚ୍ଛା, ଏ
କିନ୍ତୁ ଏଥିରେ ମୋ ସ୍ୱାମୀର ହିଁ ଦୋଷ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇସବୁକୁ ଦଣ୍ଡ ମୋ ଶ୍ୱଶୁରଙ୍କୁ ଦିଆଯାଉ, କାରଣ
ପୋଲିସରେ ଦେଇଛନ୍ତି କମ୍ପ୍ଲେନ୍?
ହଁ, ଏଫଆଇଆର ଦିଆହେଇଛି।
କ'ଣ ଏବେ?